ଭକ୍ତମାନେ ଜାଣିଲେ ବର୍ତ୍ତମାନ ଯେଉଁ ସେବକ ଆସୁଛନ୍ତି ସେ ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କର ଆଗମନ, ଶ୍ରୀମନ୍ଦିରକୁ ତାଙ୍କର ଆଗମନ ସେବା କରିବେ ବା ପାଳି ଖଟିବା ପାଇଁ। ଯେଉଁ ସେବକ ଆସିକି ପ୍ରଥମେ ସେ ପାଦ ପ୍ରକ୍ଷାଳନ କରିଥାନ୍ତି। ପାଦ ପ୍ରକ୍ଷାଳନ କରିବା ପରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଆଗ ପାଦ ପ୍ରକ୍ଷାଳନ କରି ଶ୍ରୀମନ୍ଦିରର ପବିତ୍ର ଅରୁଣସ୍ତମ ଚକଡ଼ାରେ ଆସି ସେ ଅରୁଣଦେବଙ୍କୁ ଦର୍ଶନ କରିଥାନ୍ତି ଏବଂ ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରଣାମ କରିଥାନ୍ତି। ତାପରେ ସିଂହଦ୍ୱାର ବାଟେ ପ୍ରବେଶ କରି 22 ପାବଚ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ବର୍ତ୍ତମାନ ପ୍ରଭୁଙ୍କର ଦ୍ୱାରଫିଟା ନୀତି ପ୍ରଥମ ନୀତି ଆମେ ଦର୍ଶନ କଲେ। ଏ ଦର୍ଶନ ମଧ୍ୟ ସୌଭାଗ୍ୟରେ ଥିଲେ, ଭାଗ୍ୟରେ ଥିଲେ ମିଳିଥାଏ। ତେଣୁ ପତିତ ପାବନ ଦେବଙ୍କ ପାଖରେ ଏକାକ ସେବକ ପ୍ରଣାମ ଜଣାଉଛନ୍ତି। ପତିତ ପାବନ ଦେବଙ୍କର ଦର୍ଶନ ମଧ୍ୟ ଆମେ ପାଇବା, କାରଣ ଦ୍ୱାର ଯେତେବେଳେ ଫିଟି ନଥିଲା ପ୍ରଭୁ ଦେବତାଙ୍କର ଦର୍ଶନ ମିଳିନଥାଏ। ଦ୍ୱାର ଫିଟା ନୀତି ସମ୍ପନ୍ନ ପରେ ଆମେ ଦେବତାଙ୍କର ଦର୍ଶନ କରିଥାଉ। ଆଜି ସେଇ ଦେବତାଙ୍କର ପତିତ ପାବନ ଦେବଙ୍କର ଦର୍ଶନ ଆମେ ପ୍ରାପ୍ତ ହେଲେ ଏବଂ ଏକାଏକ ସେବକ ଯେତେବେଳେ 22 ପାବଛ ଦେଇ ଭିତର ଗୁମୁଟକୁ ଯିବେ, କାଶୀ ବିଶ୍ୱନାଥଙ୍କର ଶଙ୍କର ଭଗବାନଙ୍କର ଦର୍ଶନ କରି ସେ ଭିତର ବେଢ଼ାରେ ପ୍ରବେଶ କଲେ ଜୟ ଏବଂ ବିଜୟ ଦ୍ୱାର ଖୋଲିବା ପାଇଁ ମଧ୍ୟ ଅନ୍ୟ ଉପସ୍ଥିତ ସେବକମାନେ ଥାଆନ୍ତି। ଯେତେବେଳେ ଦେଖୁଛନ୍ତି ଶ୍ରୀମନ୍ଦିରର ଦ୍ୱାର ଦେଶରେ ଯେଉଁମାନେ ମଙ୍ଗଳ ଆଳତୀ ଦର୍ଶନ କରିବା ଅର୍ଥେ ଆସିଥାନ୍ତି, ସେମାନେ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ମନ୍ଦିରକୁ ପ୍ରବେଶ କରନ୍ତି। ଶଙ୍କର ଧ୍ୱନି ବର୍ତ୍ତମାନ ଶଙ୍ଖ।